ଫିଲହାଲ ତ ମୁଁ ମିସ୍ ଓଡ଼ିଶା ଗୋଟେ ଷ୍ଟେଟ୍ କ୍ରାଉନ୍ ଯେତେବେଳେ ଆଣିଛି, ମୁଁ ନ୍ୟାସନାଲ୍ କ୍ରାଉନ୍ ପାଇଁ ଟ୍ରାଏ ଚାଲିଛି। ଏବେ ନିଜକୁ ଗ୍ରୁମ୍ କରୁଛି ଗୋଟେ ନ୍ୟାସନାଲ୍ କ୍ରାଉନ୍ ପାଇଁ।
ଦିଦି ନମସ୍କାର, ଭୁଲ ହେଇଗଲା ମୋର।
ମୁଁ ସମସ୍ତଙ୍କର ଡ୍ରିମ୍ କୁଇନ୍।
ବାହାରିଲା ବେଳେ ଜଣକୁ ଭାବ ତ ଗାଡ଼ିର ଇଚ୍ଛା ନାହିଁ ଫାଷ୍ଟ ମାଲିକ ପାଖରେ ରହିବା ପାଇଁ, ସେକେଣ୍ଡ ମାଲିକ ପାଖରେ, ସେଇଥିପାଇଁ ସିଏ ଗଲା।
ମାଲିକର ପ୍ରୋବ୍ଲେମ୍ ତ ନିହାତି ଭାବରେ କିଛିଟା ଥିଲା, ସେ ବୋଧେ ତେଲ ଫେଲ ଭଲସେ ଦେଉନଥିଲା।
ମୁଁ ତ ମୋ ନିଜ ସେଫ୍ଟିରେ ହିଁ ଭିଡ଼ିଓ ବନଉଛି, ଆଉ ସେଇଟା ଭଗବାନ ଜାଣିଥିବେ। ଯଦି ମୋ ଉପରେ ଟ୍ରକ୍ ଚଢ଼ିବାର ଥିବ ତାହେଲେ ଚଢ଼ିବ।
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନିଆର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ସବୁଥର ପରି ଏଇଥର ମଧ୍ୟ ଅଛନ୍ତି ଆମ ସହିତ ଦୁଇ ଜଣ ବଢ଼ିଆ ଅତିଥି। ଜଣେ ଡ୍ୟାନ୍ସର ବିନ୍ଦାସ କୁଇନ୍ ତ ଆଉ ଜଣେ ହେଉଛନ୍ତି ଓନ୍ ଭଏସ୍ କ୍ରିଏଟ୍ କୁଇନ୍। ତ ଜଣେ ହେଉଛନ୍ତି ପୁରୀରୁ, ଆଉ ଜଣେ ହେଉଛନ୍ତି ଅନୁଗୁଳରୁ। ଜଣେ ହେଉଛନ୍ତି ଦୀପା ଦାସ, ଆଉ ଜଣେ ହେଉଛନ୍ତି ସେଲିନା ଦାସ। ହେରା ବୁଆ, ପ୍ରଥମେ କୁଆଡ଼େ ଯିବା ଯେ? ହେରା ଅନୁଗୁଳ ଟିକେ ଯିବାନି କି? ହେରା ସବୁବେଳେ କିଆ ଭୁବନେଶ୍ୱର କଟକରେ ରହିବା। ତ ଚାଲନ୍ତୁ welcome କରିବା ଅନୁଗୁଳର ସେଲିନା ଦାସ। ସେଲିନା, ହେରା ଘର ଅନୁଗୁଳ କେଉଁଠି?
ଅନୁଗୁଳ ପୁରା ସେଣ୍ଟରରେ, ଆମର ହେଡ଼କ୍ୱାର୍ଟର ଛୁଆ ଆମେ ସବୁ, ପୁରା ମାର୍କେଟ ଉପରେ ଘର।
ବାह, ତମ ସେଣ୍ଟର ପିଲା କି ସବୁ? କ'ଣ କ'ଣ କରୁଛ ଏବେ?
ମୋର ଏଇଟା ଏବେ ଗ୍ରାଜୁଏସନ୍ ଚାଲିଛି, ସେକେଣ୍ଡ ଇୟର୍।
ଯାହାକୁ ଭାରି ସୁନ୍ଦର ଲାଗୁଛି।
Thank you.
Graduation second year?
ଆଜ୍ଞା।
କ'ଣ ଷ୍ଟ୍ରିମ୍?
ମୋର ଫିଜିକ୍ସ ଅନର୍ସ।
ଫିଜିକ୍ସ ଅନର୍ସ, ବାह, ତମେ ପୁରା ଉପରେ ଅଛ। ତମକୁ ଆଉ କ'ଣ ପଚାରି, ତମକୁ ତ ଦେଖି ସବୁ ଭୁଲି ଯାଉଛି ଆଉ।
ଯାହା ବି ଆପଣଙ୍କ ଇଚ୍ଛା ପଚାରି ପାରିବେ ଏମିତି କି।
ବୟଫ୍ରେଣ୍ଡ ଅଛନ୍ତି? ବିଦ୍ୟାରଣ ନାହିଁ କୁହ ଆଗ।
ଆଉ ବିଦ୍ୟାରଣ ନାହିଁ।
କିନ୍ତୁ ଅଛନ୍ତି?
ବିଦ୍ୟାରଣ ବି ନାହାନ୍ତି।
ସତରେ ଅଛନ୍ତି ନା?
ସତରେ ବି ନାହାନ୍ତି, ମିଛରେ ବି ନାହାନ୍ତି।
ଚେଷ୍ଟା କରିବି କାଳେ। ଆଚ୍ଛା ସେଲିନା।
ଆଜ୍ଞା।
ପାଠ ପଢ଼ା ସହ ରିଲ୍ସ କରିବା ପାଇଁ ସମୟ ମିଳିଯାଏ?
ବହୁତ କମ୍। ତ କ୍ଲାସ୍ ଚାଲି ଯେତେବେଳେ କୋରୋନା ପିରିୟଡ଼ରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ବହୁତ ହିଁ ଟାଇମ୍ ଥିଲା।
ଇଏ ଯେଉଁ ଓନ୍ ଭଏସ୍ରେ ତମେ ଭିଡ଼ିଓ ସବୁ କରୁଛ, ଓନ୍ ଭଏସ୍ର ଭିଡ଼ିଓ କରିବା ଆଇଡ଼ିଆଟା କେଉଁଠୁ ପାଇଲ?
ଆକ୍ଚୁଆଲି ଥରେ କଲେଜରେ ବସିଥିଲି, ଗୋଟେ ବ୍ୟାଡ୍ ଫେଜ୍ ଚାଲିଥିଲା ଲାଇଫ୍ର। ତ
ମାନେ ବ୍ରେକଅପ୍ ହେଇଯାଇଥିଲା?
ହଁ, ଏଇ ଟାଇପ୍ର କିଛି ଆଉ।
ସେ ଟାଇପ୍ର କ'ଣ, ସିଧା ତ କହିବ ବ୍ରେକଅପ୍ ହେଇଯାଇଥିଲା। ସେଇଥିପାଇଁ ହେରା କେଞ୍ଚି ଦେଇଥିଲା କିଏ ଗୋଟେ ଯେ ହେରା ସେଥିପାଇଁ ଗୋଟେ କରୁ କରୁ କରିଦେଲି ଆଉ।
ବ୍ରେକଅପ୍ ନାହିଁ। ହଁ, ତ ବସିଥିଲୁ, ଗୋଟେ ଆଇଡ଼ିଆ ଆସିଲା, ଗୋଟେ ଲାଇନ୍ ଆସିଲା ମାଇଣ୍ଡରେ। ମୁଁ ଆଗରୁ ସେମିତି ଲେଖା ଲେଖି କରେ, ବଟ୍ ଏତେ ମାନେ କନଫିଡେନ୍ସ ନଥିଲା କି ଯେ ମୁଁ ଭଏସ୍ ବି ଦେଇପାରିବି ବୋଲି। ତ କହୁ କହୁ ଗୋଟେ ମୋ କଲେଜ ୟୁନିଫର୍ମରେ ଗୋଟେ ଭିଡ଼ିଓ କହିଦେଲି, ସେଟା ରାତାରାତି ଭାଇରାଲ ହେଇଗଲା। 800K ପଳେଇଲା ରାତାରାତି।
ରାତାରାତି 800K?
2 ଦିନରେ 800K ପଳେଇଲା। ତ ତାପରେ ପରେ କନଫିଡେନ୍ସ ଆସିଗଲା କି ଯେ ନାଇଁ, ମୁଁ ଓନ୍ ଭଏସ୍ ବି କରିପାରିବି।
କରିପାରିବି।
ତାପରେ ହିଁ ଜର୍ଣ୍ଣି ଷ୍ଟାର୍ଟ।
ସେମିତି ଚାଲିଛି ଜର୍ଣ୍ଣି। ଆଉ ଏ ରିଲ୍ସ ଦୁନିଆ କେବେ ଆସିଲ, କେମିତି ଆସିଲ, କାହାଠୁ ଇନ୍ସପାୟାର ହେଲା?
ରିଲ୍ସ, ଆମର ଜଣେ ସାର୍ ଅଛନ୍ତି ଗୋବିନ୍ଦ ସାର୍ ବୋଲି, ଆମ ଗଭର୍ଣ୍ଣମେଣ୍ଟ କଲେଜରେ। ଆମ ମୁଁ +2 ଗଲାବେଳେ ତାଙ୍କ ଭିଡ଼ିଓ ସବୁ ମୁଁ ଦେଖେ।
ଗୋବିନ୍ଦ ସାର୍ ମାନେ ସେ ଯୋଉ ଥମ୍ ଭାଇ କଥା କହୁନ ତ?
ଥମ୍ବ ଭାଇଙ୍କ କଥା ଆସେ।
ଆରେ ଆରେ।
ତାଙ୍କୁ ଦେଖିଥିଲି, ସେଇଠୁ ନାଇଁ ରିଲ୍ସ ଫିଲ୍ସ କରିକି ବି କରିହବ ସବୁ ଜିନିଷ, ଏପଟେ ବି କ୍ୟାରିୟର ଅଛି ବୋଲି, ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ଆଉ।
ଇଏ କେତେ ବର୍ଷର ଜର୍ଣ୍ଣି?
ମୁଁ 2020ରେ ଷ୍ଟାର୍ଟ କରିଥିଲି।
ଯେତିକି ଓନ୍ ଭଏସ୍ କ୍ରିଏଟର ଅଛନ୍ତି, ଆଉ ସେ ଯେଉଁ ଲାଇନ୍ ଗୁଡ଼ାକ ଆସେ, ସେ ଯେଉଁ ଲାଇନ୍ସ ଗୁଡ଼ାକ କେଉଁଠି ନା କେଉଁଠି କାହା ନା କାହା ସହିତ ଗୋଟେ ଜଡ଼ିତ ଥାଏ।
ଆଜ୍ଞା। ଆଜ୍ଞା।
ତ ସେମିତି ଏଇ ଯେଉଁ ଲାଇନ୍ ଗୁଡ଼ା ତମେ ଆଣ, କ'ଣ ନିଜ ଲାଇଫ୍ର ଇନକ୍ଲୁଡେଡ଼ ମାନେ ଯାହା ଥାଏ ସେଇଟାକୁ ନେଇକି ଲାଇନ୍ସ ଆଣ?
ବେଳେବେଳେ ମାନେ ଲାଇଫରେ ଯାହା ଘଟିଥାଏ ମୁଁ କାହାକୁ ସେୟାର କରିପାରେନି। ମୁଁ ପୁରା ଇଣ୍ଟ୍ରୋଭର୍ଟ, ମୁଁ କାହାକୁ କିଛି କହିପାରେନି ଏତେ। ମୁଁ ମୋ ଭଏସ୍ ଜରିଆରେ ଭିଡ଼ିଓରେ ଦେଖି ହିଁ କରିଦିଏ, ଜଣେଇ ଦିଏ।
ଜଣେଇ। କେବେ କାହାଠୁ କପି କରିଛ?
ହଁ, କପି କରିଛି, ଅଜାଣତରେ କପି କରିଛି, ଜାଣତରେ ମୁଁ କେବେ କପି କରି।
ପାଠପଢ଼ା ସହିତ ଆଉ କ'ଣ ହେବାର ଲକ୍ଷ୍ୟ ଅଛି ରିଲ୍ସ ଛାଡ଼ିଲା ପରେ?
ମୁଁ Miss Odisha first runners up.
କେବେକାର?
2022ର। ମୁଁ ଗୋଟେ ନ୍ୟାସନାଲ୍ ବିଜୁ କନ୍ୟାରତ୍ନ ଆୱାର୍ଡ଼ି। ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ତିନିଥର ଖେଳିଛି କବାଡ଼ିରେ। ମୁଁ ଓଡ଼ିଶାର ଟିମ୍ କ୍ୟାପ୍ଟେନ୍ ବି, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରିଛି ବାହାରେ। ତ ଫିଲହାଲ ତ ମୁଁ ମିସ୍ ଓଡ଼ିଶା ଗୋଟେ ଷ୍ଟେଟ୍ କ୍ରାଉନ୍ ଯେତେବେଳେ ଆଣିଛି, ମୁଁ ନ୍ୟାସନାଲ୍ କ୍ରାଉନ୍ ପାଇଁ ଟ୍ରାଏ ଚାଲିଛି। ଏବେ ନିଜକୁ ଗ୍ରୁମ୍ କରୁଛି ଗୋଟେ ନ୍ୟାସନାଲ୍ କ୍ରାଉନ୍ ପାଇଁ। ଷ୍ଟେଟ୍ କ୍ରାଉନ୍ ତ ଆଣିଛି ଭାରି, ଓଡ଼ିଶା ସାଇନିଂ ଆଇକନ୍ ମୁଁ ଫାର୍ଷ୍ଟ ରନର୍ସ ଅପ୍ ମିସ୍ ଓଡ଼ିଶାର। ତ ଏବେ ନ୍ୟାସନାଲ୍ ପାଇଁ ଟ୍ରାଏ ଚାଲିଛି। ତା ଛଡ଼ା ପାଠପଢ଼ା ବି ଚାଲିଛି, ରିଲ୍ସ ବି ଚାଲିଛି ଆଉ।
ଦିଦି ନମସ୍କାର, ଭୁଲ ହେଇଗଲା ମୋର, ମୁଁ ନ ଜାଣି ବହୁତ କିଛି କହିଦେଇଥିଲି। ମୋ କାତ ପାଇବନି ସେଠୁ, ମୁଁ ଟିକେ ଦୂରେଇକି ବସିଛି, ଭଲ ଅଛି। ତମେ ଟିକେ ରାଉଡି କାଟାଗୋରୀର ନା ଏମିତି ନର୍ମାଲ?
ନା, ମୁଁ ପୁରା ରାଉଡି କାଟାଗୋରୀର ପୁରା।
ରିଲ୍ସ ମାନିଆ ଶୋ ହବ କି ନାହିଁ ମୁଁ ଜାଣିନି, ତା ପୂର୍ବରୁ ମୁଁ ସତର୍କ ହେଇଯିବାଟା ଭଲ। ଦିଦି ନମସ୍କାର।
ଆଚ୍ଛା, ଆଉ କ'ଣ କ'ଣ ସବୁ ଫାଇଦା ହେଇଛି? ବାଟରେ ଗଲା ଯେମିତି ଲୋକ ସେଲ୍ଫି ନିଅନ୍ତି?
ହଁ, ବହୁତ ବହୁତ ଜାଗାରେ ଏମିତି ହେଇଛି, ସେଲ୍ଫି ବଗେରା ନିଅନ୍ତି। ତାପରେ
ମେସେଜରେ କେତେଟା ପ୍ରପୋଜାଲ ଆସିଛି?
ମେସେଜରେ ତ ବହୁତ ବହୁତ ସାରା, ଏମିତି କାହାକୁ କେବେ ନାହିଁ, କାହା ପାଇଁ।
ଭାଇ।
ଆସେ ହିଁ ନାହିଁ, ଆଉ ନାହିଁ ହିଁ ସେମିତି।
ଥରେ ମନଟା ଭାଙ୍ଗିଗଲା ପରେ ତାକୁ ଥୋଡ଼ି ନା ପୁରା ଯୋଡ଼ି ହେଉଛି।
ସରିଲା। ଆଉ କେବେ ଆସି ନାହିଁ।
ଗୋଟେ କାଚ ଥରେ ଭାଙ୍ଗିଗଲା ପରେ ତାକୁ ଯେତେ ଫେଭିକ୍ୱିକ୍ ଦିଅ, ଯୋଉ କ୍ୱିକ୍ ଦଉଛ ଦିଅ, ସେ ଥୋଡ଼ି ନା ପ୍ରଥମରୁ ଯେଉଁ ତିଆରି ହେଇଥିବା ଇଏଟା ଆଉ ହେଇପାରିବ ନାଇଁ କି?
ଆସି ନାହିଁ। ତାପରେ ବି ମୋତେ ଏବେ ପୁରା ଫୋକସ୍ କରିବାର ଅଛି ମୋ କ୍ୟାରିୟର ଉପରେ।
କ୍ୟାରିୟରରେ ରିଲ୍ସ କରିବା ଦ୍ୱାରା କେବେ କ'ଣ ଲସ୍ ହେଇଛି?
ଲସ୍ ହଁ ହେଇଛି, ମୁଁ ଟ୍ରୋଲ୍ ବହୁତ ହୁଏ। ହଁ, ମୁଁ ଟ୍ରୋଲ୍ ବହୁତ ହୁଏ। ଦେଖିଥିବେ, ଓନ୍ ଭଏସ୍ କ୍ରିଏଟର ମାନେ ହିଁ ସବୁଠୁ ଅଧିକା ଟ୍ରୋଲ୍।
ନିଶ୍ଚୟ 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 ହବା ଦରକାର। ସେଲିନା।
ଆଜ୍ଞା।
ବହୁତ ବଢ଼ିଆ ରିଲ୍ସ କରୁଛ। ଆଉ ଯାହା ମୁଁ ତ କହିଥାନ୍ତି ସବୁ ନିଜ ଭିତରେ ରଖିଦେଉଛି, ଆଉ କହୁନି। ତମେ କହିଲ ନା ପୁରା ରାଉଡି କାଟାଗୋରୀ, ତେଣୁ ମୋତେ ଟିକେ ଯାହା କହିବ ଟିକେ ଭାବିଚିନ୍ତି କହିବାକୁ ପଡ଼ିବ। ତମେ ଯେଉଁ ରିଲ୍ସ ସବୁ କରୁଛ, ତମର କିଛି ରିଲ୍ସ ଆମେ ସିଲେକ୍ଟ କରି ରଖିଛୁ।
ଆଜ୍ଞା।
ଟିକେ ଦେଖିବା କେମିତି କ'ଣ ରିଲ୍ସ କରୁଛ। ଚାଲ ଯିବା, ରିଲ୍ସଟା ଦେଖିବା।
ଭଲ ପାଇବା ଉପରୁ ତ ଭରସା ସମସ୍ତେ ଉଠେଇଦେବେ, ଏମିତି ଜଣେ ଦରକାର ଯିଏ ପ୍ରକୃତ ଭଲ ପାଇବା କ'ଣ ଜଣେଇଦେବ।
ଏଥର ଫଗୁଣେ ବଜେଇକେ ବାଜା, ମତେ ତ ନିଜର କରିନି।
ସେଲିନା।
ଆଜ୍ଞା।
ବଢ଼ିଆ ଲାଇନ୍ଟା ଥିଲା। ଆଚ୍ଛା, ଇଏ ଯେଉଁ ତମେ କହୁଛ ଯେ ଭଲ ପାଇବା ଉପରୁ ସମସ୍ତେ ଭରସା ଉଠେଇଦେବେ, ଏମିତି ଜଣେ ଦରକାର ଯିଏକି ଭଲ ପାଇବାର ପ୍ରକୃତ ଅର୍ଥ ବୁଝେଇଯାବ, ମାନେ ୟା ତା ମାନେ ଭଲ ପାଇବାର ପ୍ରକୃତ ଅର୍ଥ ଯେଉଁ ବୁଝେଇଦେବା କଥା କହୁଛ, ସେ ଅର୍ଥଟା କ'ଣ ମୋତେ ଟିକେ ଫାଷ୍ଟ ବୁଝେଇଲ।
ଆଜ୍ଞା। ଆଜ୍ଞା। ମୋ ମାମା ମୋତେ ଯେତିକି ଭଲ ପାଆନ୍ତି, ଯେଉଁ ଟାଇପ୍ର ଭଲ ପାଆନ୍ତି, ମୋ ବାବା ଯେଉଁ ଟାଇପ୍ର ମୋତେ ଭଲ ପାଆନ୍ତି, ସେଇଟାର ଅର୍ଥ ହିଁ ପ୍ରକୃତ ଭଲ ପାଇବା। ସେଇଟା ହିଁ ପ୍ରକୃତ ଭଲ ପାଇବା। ମାନେ ସେ
ସେମିତିଆ ଜଣେ ଦରକାର ଯିଏକି ଏମିତିଆ ଭଲ
ମୋ ମାମା ବାବା ଭଳିଆ ମୋତେ ଟ୍ରିଟ୍ କରୁଥିବ।
ଆଚ୍ଛା, ଏଇ ରିଲ୍ସ ତମେ କଲେଜ ଡ୍ରେସ୍ କୋଡ଼୍ରେ କରୁଛ?
ଆଜ୍ଞା।
କେବେ କିଛି କମ୍ପ୍ଲେନ୍ ହେଇନି?
ହେମିତି ତ କେବେ ହେଇନି। ମୁଁ ବହୁତ ସାରା ବନେଇଛି, କଲେଜ ସାର୍ ମାନେ ବହୁତ ସପୋର୍ଟିଭ, ସେମିତି କେବେ।
ତମ ଅନୁସାରେ କଲେଜ ଡ୍ରେସ୍ କୋଡ଼୍ରେ ରିଲ୍ସ କରିବା ଉପଯୁକ୍ତ?
କଲେଜ ଡ୍ରେସ୍ରେ ଆଜିକାଲି ପିଲା ବୁଲି ପଳାଉଛନ୍ତି, ଆପଣ ଦେଖିଥିବେ ତ। ମୁଁ ତ କଲେଜରେ ଗୋଟେ ସାମାନ୍ୟ ରିଲ୍ସଟେ କରିଛି।
ଏ ଯେଉଁ ଏଇ ରିଲ୍ସରେ କ୍ୟାପସନ୍ ଦେଇଛ "କିଏ ଅଛ", ମାନେ କ'ଣ ତମେ ଜାଣି ଶୁଣିକି ଡାକୁଛ ସମସ୍ତଙ୍କୁ?
ନାହିଁ, ଆକ୍ଚୁଆଲି ଲାଇନ୍ସଟା ଯେଉଁ ଭଳିଆ ଥିଲା, କ୍ୟାପସନ୍ ବି ସେଇଭଳିଆ।
ଯିବା ଗୋଟେ ରିଲ୍ସ।
ତତେ ପରମ୍ପରି ଲୁଙ୍ଗି ପିନ୍ଧେଇକେ, ଶାହରୁଖ ବାଲା ନାଚ ନଚେଇକେ, ପଇଡ଼ ପାଣିରେ ଦେଶୀ ମିଳେଇକେ, ତୋ ସାଥେ ବୟାଣି ହେଲି ଲୋ। ମୁଁ ଯାଇ ଫୁଲଲୋ, ଦିଲଟା ସୁଲ ସୁଲୁଲୋ, ଝୁଲୁଛି ଖାଲି ନିଶାରେ।
ବାह, କ'ଣ ନେଇଛ ଗୀତଟା, ପୁରା ଦିଲ ଖୁସି ହେଇଗଲା। ତତେ ବ୍ରହ୍ମପୁର ଲୁଙ୍ଗି ପିନ୍ଧେ, ଲୁଙ୍ଗି କାଇଁ?
ଲୁଙ୍ଗି ଫିଲହାଲ ତ ସେଟା ଗୋଟେ ପଡ଼ିଆ ପଛପଟେ ଥିଲା। ଏମିତି ବସିଥିଲୁ, ଭିଡ଼ିଓ କରି ବାହାରିଥିଲୁ କିଛି, ଚାଲନ୍ତୁ ଭିଡ଼ିଓ କରିବା ବୋଲି। ସେ ଗୀତଟା ସେତେବେଳେ ବହୁତ ଟ୍ରେଣ୍ଡ ଚାଲିଥିଲା।
ଟ୍ରେଣ୍ଡ ଚାଲିଥିଲେ ତମେ ଆଉ ଟିକେ ଭଲ କରି ବି କରିପାରିଥାନ୍ତ। ଘରୁ ଯାଇକି ଛାତ ଉପରେ ବି ଲୁଙ୍ଗି ଫୁଙ୍ଗି ପିନ୍ଧି, ପଇଡ଼ ଫଇଡ଼ ଧରି, ଚଷମା ଲଗେଇ କରିପାରିଥାନ୍ତ।
ଲୁଙ୍ଗି ତ ଆମ ଟ୍ରେଡିସନ ନୁହେଁ ନା, ତ ମୁଁ ଜଣକୁ କହୁଛି।
ଯଦି ତମ ଟ୍ରେଡିସନ ନୁହଁ, ତାହେଲେ ତମେ ସେ ଲାଇନ୍ ଅଛି ନା।
ତ ମତେ ଯାହା ଯେମିତି ଆସିଲା ସେମିତି। ମୁଁ ତ ସେଟା ପୁଣି ଡ୍ୟାନ୍ସ ଭିଡ଼ିଓଟା।
ହଁ, ଡ୍ୟାନ୍ସ ତ ଡ୍ୟାନ୍ସର ଏଇ ଅକ୍ଷର ସେଥିରେ।
ମୁଁ dance ରେ ବହୁତ weak, ବହୁତ।
ଯଦି ବହୁତ weak, ତାହେଲେ ଡ୍ୟାନ୍ସ ପ୍ୟାଟର୍ନର ଗୀତ ନେଇ କରୁଥିଲ କାହିଁକି?
ସବୁ ଜିନିଷ ଟ୍ରାଏ ବି ତ କରିବ ନା ଲାଇଫରେ।
ଟ୍ରାଏ କରିବ।
ଚାहे ସେ ଖରାପ ହଉ ନା କାହିଁକି।
11 କେବି ଲାଇନ୍ ଯାଇଥିବ, ତା ତଳେ ତମେ କେତେବେଳେ ଯାଉଥିବ, 11 ଲାଇନ୍ କେବି ଲାଇନ୍ଟା କେତେ, ତାର ମାନେ କରେଣ୍ଟ କେତେ ଅଛି, ଟ୍ରାଏ କରିଦେବ କେତେବେଳେ ଧରିକି।
ଯଦି ରିସ୍କ ନାହିଁ ତାହେଲେ କର, ଯଦି ରିସ୍କ ଅଛି ତ ଦୂରେଇ ଦିଅ।
ଏଇ ଯୋଉ ରିଲ୍ସଟା କଲାବେଳେ ଏଇ ଧକ ଧକ ହଜାର ଥର କରିବା କ'ଣ ଜରୁରୀ ଥିଲା?
ସେଇଟା ଆଜିକାଲି ଟ୍ରେଣ୍ଡ ଚାଲିଛି।
ମାନେ ଟ୍ରେଣ୍ଡ ମାନେ ତମେ ସେଠି କିଛି ଗୋଟେ ଗୋଳିଆ ଘାଣ୍ଟି ଦେଲେ ବି ମ୍ୟାନେଜ ହେଇଯିବ, ଚଳିଯିବ।
ଲିପସିଂ ଯଦି ଆସିଲାନି କି ଗୀତଟା ଭୁଲିଗଲ, ଡ୍ୟାନ୍ସ ମୋ ଭିଡ଼ିଓରେ ତ ମୋତେ ଡ୍ୟାନ୍ସ ଆସୁନି, ସେ କ୍ୟାମେରାମ୍ୟାନ୍ ପୁରା କଣ୍ଟ୍ରୋଲ କରିଦେଇଛି, ସେ ଧପ ଧପ କରି କରିକା।
Dance step ଏପଟ ସେପଟ। ଧପ ଧପ କରିକି ନା?
ଆଜ୍ଞା।
ଯୋଉଟା ମ୍ୟାନେଜ ହେଇଗଲେ ଗଲା, ପୋଷ୍ଟ ହେଲେ ଗଲା, ଲୋକ ଦେଖି ଲାଇକ୍ କମେଣ୍ଟ ଦେଲେ ଗଲା। ବହୁତ ଚାଲାକ ଅଛ ନା। ଆହୁରି ବହୁତ କିଛି ତା ଭିତରେ ଖୁଣ ଅଛି ଯେ କହୁନି, ଝିଅ ଛୁଆଟା ବୋଲି ଟିକେ ଦୟା କରିକି ଛାଡ଼ି ଦଉଛି। ହେଲା, ଯିବା ଗୋଟେ ରିଲ୍ସ ଦେଖିବା।
ଆଜ୍ଞା। ଯେଉଁ ଗାଡ଼ି ଆଗରେ ଫଟୋ ଉଠେଇ ସେଟାକୁ ନିଜର ଭାବି ନେଇଥିଲ, ସେ ଗାଡ଼ିର କାଗଜ ଟୋଟାଲ ମୋ ନାଁରେ। ଆଉ ହଁ, ଏ କଥାଟା ଗାଡ଼ି ପାଇଁ ନଥିଲା।
ବାহ, ଆଉ ଜାଣିନ କ'ଣ? ତମେ ତ ସବୁ କିଛି ଜାଣିଛ। ହେଁ, ବୁଦ୍ଧି ପ୍ରବଳ। ହେଁ, କଥାଟା ଗାଡ଼ି ପାଇଁ ନଥିଲା, କୋଉଥିପାଇଁ ଥିଲା?
ଏଇଟା ଯାହା ବି ଆପଣ ନେଇପାରିବେ।
ଗାଡ଼ି ଆଗରେ ଫଟୋ ଉଠେଇଥିଲା, ତମେ କେମିତି ଜାଣିଲ?
ସେଇଟା ମୁଁ ଦେଖିଥିଲି ସେ ଗାଡ଼ି ଆଗରେ ଫଟୋ।
ସେ ଗାଡ଼ି ଭିତରେ ଯଦି ଫଟୋ ନ ଉଠେଇଥିଲେ କ'ଣ ମାନେ?
ସେଇଟା ଭିତିରିଆ କଥା କିଏ ଜାଣିଛି ଆଜିକାଲି।
ଆଚ୍ଛା, ତମେ
ଆଗରେ ଠିଆ ହେଇକି ଫଟୋ ଉଠେଇଥିଲା, ମୁଁ ଦେଖିଥିଲି।
ଗାଡ଼ି ସାଙ୍ଗରେ ଥିଲା ନା ଆଗରେ ଠିଆ ହେଇଥିଲା?
ଆଗରେ ଠିଆ ହେଇଥିଲା।
ଗାଡ଼ି ଆଗରେ ଠିଆ ହେଇଥିଲା। ଗାଡ଼ିଟା କ'ଣ ପଛରେ ଲୁଚିକି?
ପଛରେ ଲୁଚିକି ଥିଲା।
ଦିଗୁଡ଼ିଆ ଗାଡ଼ିଟା ପଛରେ ଲୁଚିକି ରହିଗଲା କାଇଁ?
ଛୋଟଟା ନା ଗାଡ଼ିଟା।
ଓହୋ, ଗାଡ଼ିଟା ଛୋଟଟା।
ମାଲିକଟା ବଡ଼ଟା।
ମାଲିକଟା ବଡ଼ଟା। ମାନେ ତାମାନେ ସେ ସେକେଣ୍ଡ ମାଲିକ, ତମେ ପ୍ରଥମ ମାଲିକ ଥିଲ?
ମୁଁ ଫାଷ୍ଟ ଓନର।
ଗାଡ଼ିର ଇଚ୍ଛା ନାହିଁ ଫାଷ୍ଟ ମାଲିକ ପାଖରେ ରହିବା ପାଇଁ, ସେକେଣ୍ଡ ମାଲିକ ପାଖକୁ ସେଇଥିପାଇଁ ସିଏ ଗଲା।
ଆଉ ସେଇଟା
ତାମାନେ ଫାଷ୍ଟ ମାଲିକର କିଛି ପ୍ରୋବ୍ଲେମ୍ ଅଛି, ସେଇଟା ବୁଝାଅ।
ମାଲିକର ପ୍ରୋବ୍ଲେମ ତ ନିହାତି ଭାବରେ କିଛିଟା ଥିଲା। ସେ ବୋଧେ ତେଲ ଫେଲ ଭଲସେ ଦଉନଥିଲା। ସେଇଥିପାଇଁ ମାଲିକକୁ ପସନ୍ଦ ଆସିଲାନି।
ଆଉ ତାହେଲେ ଫାଷ୍ଟ ମାଲିକ, ଆଚ୍ଛା, ତେଲ ପାଇଁ ଦେଇ ହେଉନଥିଲା।
ସବୁ ଜିନିଷ ଖରାପ ହଉଥିଲା।
ଆଚ୍ଛା, ତେଲଟା ଦେବା କଥା ନା।
ରେଟ୍ ବହୁତ ତ, ସେଇଥିପାଇଁ ମୁଁ ଦଉନଥିଲି।
ବୁଝିବା ଲୋକ ବୁଝିଯିବେ। ୟା ପରେ ଆଉ ବେଶୀ ତର୍ଜମା କଲେ ଭଲ ଲାଗିବନି। ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ତୁମ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ନା ନା, ମୁଁ ତମକୁ କହୁନି, ଗୀତଟା କହୁଥିଲି। ବୋପା ମା, ଆଉ ସେଇ ସାହସ କରିବି? ଇଏ ଗୀତଟାକୁ କ'ଣ କଲ ପୁରା ଘାଣ୍ଟି ଘୁଣ୍ଟିକି ତାକୁ ପୋଡ଼ି ଦେଇଛ ପୁରା।
ମୁଁ ଫାଷ୍ଟରୁ କହିଥିଲି ମୋତେ ଡ୍ୟାନ୍ସ ଆସେନି।
ତ ଆସେନି, ଡ୍ୟାନ୍ସ ଗୀତଟା କରନି?
ଟ୍ରାଏ କରେ, ମୋତେ ଭଲ ଲାଗେ ଯୋଉ ଗୀତଟା କରିଦିଏ।
ନା ନା, ସେ ଟ୍ରାଏ କରିବ।
ଭଲ ଲାଗେ ମୋତେ ଗୀତଟା ଭଲ
ଗୋପାଳ ମିଠା ପାନ ଖଣ୍ଡେ ଖାଇବା ବି ଟ୍ରାଏ କର, ହବନି କାଇଁ?
ଆପଣଙ୍କ ଦାନ୍ତ ଭଳିଆ ମୋ ଦାନ୍ତ ହେଇଯିବ।
ତାହେଲେ କ'ଣ ମୋ ଦାନ୍ତଟା କଳା ହେଇଯାଇଛି ନା କ'ଣ? ସେଲିନା, ବହୁତ ବଢ଼ିଆ ବଢ଼ିଆ ରିଲ୍ସ କରୁଛ, ଖାସ କରିକି ଓନ୍ ଭଏସ୍ରେ ଯେଉଁ ରିଲ୍ସ ଗୁଡ଼ା କରୁଛ, ବହୁତ ଭଲ କରୁଛ। ନିଜର ଚିନ୍ତାଧାରା ବାହାର କରି ଯେଉଁ ଗୋଟେ ଗୋଟେ ମାରି ଦେଉଛ, ଓ କିଛି ଲୋକଙ୍କର କଲିଜାରେ ଗଳି ଯାଉଥିବ। କେତେବେଳେ ଲେଖି ଦେଉଛ କିଏ ଅଛରେ କହିଲା ପୁରା ଲମ୍ବା ଲାଇନ୍, ଆମେ ସବୁ ଫାଙ୍କା ଅଛି। ଆରେ ମୁଁ ବା ଆଗ ଫାଙ୍କା ଅଛି, ମୋତେ କହୁନ। ଆଗକୁ ଆହୁରି ଆମେ କଥା ହେବା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମାଲିକ ଏସବୁ ଭଲଟି?
ସବୁ ବଢ଼ିଆ।
ଆଁ?
ସବୁ।
ଆଉ ଘିଅ ଅନ୍ନ ଡାଲମା ଖିଆ ହେଇଛି ନା ହେଇନି?
ଆଜି ତ ଖାଇନି, କିନ୍ତୁ ଖିଆ ହଉଛି ସବୁବେଳେ। ଆଉ ପୁରୀଆଡ଼େ ଆସ।
ସେମିତି ନାଇଁ, ମାଲିକ କହିବ ନା, ଆସ ପୁରୀଆଡ଼େ ଟିକେ ଆସ, ଟିକେ ଠାକୁର ଦର୍ଶନ ହଉ, ଟିକେ ମାନେ ଅବଢ଼ା ଅନ୍ନକୁ ବାଡ଼ିଆ ଡାଲମା ଟିକେ ହଉ, ଏହା କହିବ ନା ଆଉ।
ହଁ, ଆସୁନ, କିଏ ମନା କଲା?
ଦୀପା ଦାସ।
ଆଜ୍ଞା।
କ'ଣ କରୁଛ ତମେ? ମାନେ ବଡ଼ିରେ ଆଉ କୋଉଠି ଜାଗା ଛାଡ଼ିନ ଟାଟୁ? ହାଁ।
ସେଇଟା ଆଜିକାଲିକା ଟ୍ରେଣ୍ଡ।
ମାନେ ଟ୍ରେଣ୍ଡ ବୋଲି କ'ଣ ଦେହ ସାରା ଚିତା ଗୋଟେଇ ଦେଇଛ?
ହଁ, ଏଇଟା ତ ଚାଲିଛି, ଆଉ କ'ଣ କରିବା।
ମାନେ ହାଇଟ୍ ଏତିକି ଟିକେ, ତମ ଡ୍ୟାନ୍ସ ଗୋଟେ ଅଲଗା ପ୍ରକାର। ମାନେ ତମେ ସେ ଯେଉଁ ତମର ପ୍ରାୟ ଭିଡ଼ିଓ ଆମେ ଦେଖିଛୁ, ତମ ଆଇଡ଼ି ଯାଇକି ପ୍ରାୟ ରିଲ୍ସ ତମେ ରୋଡ଼ ଉପରେ କରିଥାଅ। ସେ ରୋଡ଼ କେତେବେଳେ ବିକଳରେ ହାତ ଯୋଡ଼ିନି ତମକୁ?
ନା ନା, ସେଇଟା
ମାନେ ମୋତେ ଟିକେ ଦୟା କର, କ୍ଷମା କର ରେ ଭାଇ, ମୁଁ କେତେବେଳେ ମାନେ ଭୂପୃଷ୍ଠ ମାନେ ପାତାଳକୁ ପଳେଇବି ବୋଲି କେତେବେଳେ ମାନେ?
ନା ନା, ସେମିତି କିଛି ନାହିଁ। ମୋତେ ଡାନ୍ସ କରିବା ପାଇଁ ଗୋଟେ ଖୋଲା ଜାଗା ଦରକାର, ତ ସେଥିପାଇଁ ମୁଁ ରୋଡ଼କୁ
ଖୋଲା ଜାଗା ବୋଲି କ'ଣ ଯାଇକି ରୋଡ଼ ଉପରେ?
ନା ନା, ମୁଁ ଦେଖେ ନା, ମୁଁ ମୋ ସେଫ୍ଟି ହିସାବରେ କରେ।
ତମ ଆଇଡ଼ିରେ ପ୍ରାୟ ଭିଡ଼ିଓ ଦେଖିଛୁ ଆମେ, ମାନେ ମଝି ରାସ୍ତାରେ କରୁଥିବ, ଗାଡ଼ିଟେ ଯାଉଥିବ, ବାଇକ୍ ବାଲା ଏମିତି ଅନେଇକି ଯାଉଥିବ, ସାଇକେଲ ବାଲା ଏମିତି ଅନେଇକି ଯାଉଥିବ, ସେ କାର୍ ବାଲା ମୁଣ୍ଡ ଏମିତି ବାହାର କରିକି ଅନେଇକି ଯାଉଥିବ।
ହଁ, ସେଇଟା ମୁଁ ମୋ ନିଜ ସେଫ୍ଟି ଦେଖି ହଁ।
ସେଇଟା ସେଫ୍ଟି? ମଝି ରାସ୍ତାରେ ରିଲ୍ସ କରିବ, ସେଇଟା ସେଫ୍ଟି?
ହଁ, ମୁଁ ନିଜେ ଦେଖିକି ନା, ସବୁଆଡ଼ିକି ଦେଖିକି କରେ ନା।
ନା, ଭଗବାନ ନ କରନ୍ତୁ କୋଉଦିନ ଦଶକିଆ ଚଢ଼େଇ ନ ଦଉ, ଭଗବାନ ନ କରନ୍ତୁ, କିନ୍ତୁ ସେଫ୍ଟିଟା ଫାଷ୍ଟ।
ଥୋଡ଼ି ନା।
କେତେ ଫଲୋଅର୍ସ ଅଛନ୍ତି ଏବେ?
ମୋର ଏବେ 4,87,000।
ବାহ, ହାଇଟ୍ କମ୍ ହେଲେ କ'ଣ ହେଲା, ଟ୍ୟାଲେଣ୍ଟ ଅଛି। 4,87,000।
ହଁ।
ହାଏଷ୍ଟ ଯେଉଁଟା ସବୁଠୁ ଭ୍ୟୁ ଯାଇଥିଲା, ଭାଇରାଲ ଭିଡ଼ିଓ କେତେ ଭ୍ୟୁ ଯାଇଥିଲା?
ସେଇଟା ମୋର 4 ଲକ୍ଷ ଭ୍ୟୁ ପଳେଇଥିଲା, ତାପରେ କରିଲି ଆଉ ଧୀରେ।
4 ଲକ୍ଷ ନା 4 ମିଲିୟନ?
ନା ନା, 4 ଲକ୍ଷ।
ଆଇଡି ନାଁ କ'ଣ ଅଛି?
ଆଇଡି ନାଁ ଅଛି ଡ୍ରିମ୍ କୁଇନ୍ ଦୀପା।
କାହା ଡ୍ରିମ୍ କୁଇନ୍ ତମେ?
ମୁଁ ସମସ୍ତଙ୍କର ଡ୍ରିମ୍ କୁଇନ୍।
ବାହାରିଲା ବେଳେ ଜଣକୁ ବାହାବ ତ?
ହଁ।
ନାଇଁ, ନାଇଁ, ସେଇଥିପାଇଁ ମୁଁ ଟିକେ କନଫର୍ମ ନଥିଲେ, କହିଲି ନା ସମସ୍ତଙ୍କ ଡ୍ରିମ୍ କୁଇନ୍, ମୁଁ କହିଲି ବାହାରିଲା ଜଣକୁ ବାହାବ, ଆଗକୁ ତମେ ବୁଝିପାରୁଥିବ।
ସେଇଥିପାଇଁ ତ ମୁଁ ରଖିଛି ମୋ ଆଇଡି ନାଁ।
ରିଲ୍ ଦୁନିଆ କେବେ ଆସିଲ?
ଆଗେ ତ ମୁଁ ଟିକଟକ୍ରେ ଥିଲି, ତାପରେ ଟିକଟକ୍ ଯେତେବେଳେ ବ୍ୟାନ୍
ଟିକଟକ୍ରେ ଥିଲି, ତାପରେ ବ୍ୟାନ୍ ହେଲା ପରେ ରିଲ୍ ଦୁନିଆ। ଟିକଟକ୍ରେ କ'ଣ ଘର କରିକି ଥିଲ?
ଟିକଟକ୍ ମୁଁ କରୁଥିଲି।
ଆଚ୍ଛା, କଣ ଟିକଟକ୍ରେ ଥିଲି, ଟିକଟକ୍ଟା ଯେମିତି ଗୋଟେ ଜାଗା ବା ଗୋଟେ ଆପାର୍ଟମେଣ୍ଟ ବା ଯୋଉ କ'ଣ କୁହନ୍ତି।
ଯାହା ବି ଭାବିପାରିବ।
କେମିତି ମ?
ହଁ।
ଯୋଉଟା ନୁହଁ ସେଇଟା କେମିତି ଭାବିଦେବି?
ନା ନା, ସେଇଟା ତ ମୋ ପାଇଁ ଥିଲା, ସେଇଟା ମୋ ଘର ଥିଲା।
ଘର ଥିଲା?
ହଁ।
ସେଠି ଖାଉଥିଲ, ପିଉଥିଲ, ସେଇଠି ରହୁଥିଲ?
ହଁ, ଟିକଟକ୍ କରିବା ପାଇଁ ମୁଁ ଖାଇବା ପିଇବା ଛାଡ଼ିଦିଏ।
ତାପରେ?
ତାପରେ କ'ଣ, ତାପରେ ଟିକଟକ୍ ବ୍ୟାନ୍ ହେଇଗଲା। ଆଉ ଯେତେବେଳେ ବ୍ୟାନ୍ ହେଇଗଲା ସେତେବେଳେ ଜମା ଭଲ ଲାଗିଲାନି, ବହୁତ କାନ୍ଦିଛି ମୁଁ।
ବ୍ୟାନ୍ ହେଇଗଲା ପରେ ତାପରେ ବହୁତ କାନ୍ଦିଛି।
ବହୁତ କାନ୍ଦିଛ? ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲେ ଏତେ କାନ୍ଦି ନଥିବ।
ହଁ, ଠିକ କଥା। ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲେ ବରଂ ଖୁସି ଲାଗିବ, କିନ୍ତୁ ଟିକଟକ୍ ବ୍ୟାନ୍ ହେଇଗଲେ।
ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଲେ ଖୁସି ଲାଗିବ?
ହଁ।
ମାନେ ଲୋକଙ୍କୁ ପାର୍କିଂ କରିବା ପାଇଁ ଜାଗା ମିଳୁନି, ତମେ କିନ୍ତୁ ରୋଡର ମାନେ ପାର୍କିଂ ସାଇଡ଼ଟା ମାଡ଼ି ବସି ରଖିଛ ରିଲ୍ସ କରିବ ବୋଲି।
ହଁ, କରୁଛି, ଆଉ କ'ଣ କରିବା?
ତମ ପାଇଁ ବୋଲେ ଆଉ ଚାରିଟା ଲୋକ ଜୀବନ ଯିବ, ଜାଣିଛ ତ?
ମୋ ପାଇଁ?
ହଁ।
କ'ଣଟା ଯିବ?
ପଚାରୁନ କେମିତି?
ହଁ, କେମିତି?
ତମେ ଯୋଉ ରୋଡ ସାଇଡ୍ ରିଲ୍ସଟା କରୁଛ, ସେ ଯୋଉ ରାଜରାସ୍ତା ଯୋଉମାନେ ଯିବା ଆସିବା କରନ୍ତି, ତମେ ବୁଲି ବୁଲି ଅନଉଛନ୍ତି।
ସିଏ ଅନେଇ, ସେଇଟା ତାଙ୍କ ପ୍ରୋବ୍ଲେମ୍ ନା।
ଓ, ତମ କହିବା ମତଲବ ତମେ ତମର ପଡ଼ିକି ମର, କିନ୍ତୁ ମୁଁ ଏଇଠି ରିଲ୍ସ କରିବି।
ସେଇଟା ମୁଁ କେତେବେଳେ କହିଲି? ତମେ ନା, ମୁଁ କହିବା କଥା ଠିକ ଅଛି, ଅନାଅ। ତମେ ଗାଡ଼ି ଚଲାଉଛ, ତମେ ସିଧା ବାଟରେ ଯିବ ନା, ଏତେ ବୁଲି ବୁଲି ଅନେଇଲେ ତ ଆକ୍ସିଡେଣ୍ଟ ହବ ନା।
ଆଉ ତମେ ରୋଡ ଉପରେ ଠିଆ ହେଇକି ଯାତ୍ରା କରିବ, ଲୋକ ଅନେଇବେନି, ସେମିତି ପଳେଇବେ ନା।
ମତେ ପୁରା ଖୋଲା ଜାଗା ଦରକାର।
ଖୋଲା ଜାଗା ମାନେ କଣ? ତମ ପାଇଁ ସ୍ୱତନ୍ତ୍ର ଗୋଟେ ରୋଡ ବ୍ଲକ୍ କରି ରଖା ହବ ନା?
ରୋଡ ହିଁ ମୋତେ ଦରକାର।
ଆଉ ତମେ ତ ତାହେଲେ ତମ ଆଇଡି ଡ୍ରିମ୍ କୁଇନ୍ ଦୀପା ନ ରଖି ରୋଡ ସାଇଡ୍ କୁଇନ୍ ଦୀପା ରଖିଦେଇଥାନ୍ତ।
ହଁ, ସେଇଟା ତ ବହୁତ କମେଣ୍ଟ ଆସୁଛି ଯେ ତମ ନା ଡ୍ରିମ୍ କୁଇନ୍ କାଟିକି ତମେ ରୋଡ କୁଇନ୍ କରିଦିଅ ବୋଲି।
ରୋଡ ସାଇଡ୍ କୁଇନ୍ ନା ରୋଡ କୁଇନ୍?
ନା, ରୋଡ କୁଇନ୍।
ଏଥର ଟିକେ ରିଲ୍ସ କଲା ଦେଖିକି ଆଉ ଜଗି ରଖି କରିବ, ହେଲା? ଯିବା, ଆଉ ଗୋଟେ ରିଲ୍ସ କରି ଦେଖିବା।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏଇଟା ରିଲ୍ସ କରିବା ଜାଗା?
ହଁ, ଗାଡ଼ି ଆସୁନି ମାନେ ରିଲ୍ସ କରିବି।
ଆଉ ଗାଡ଼ି ଆସୁନ ରିଲ୍ସ କରିବି। ଟୋଟାଲ ସେ ରୋଡଟା ତମ ନାଁରେ କରିଦଉନ।
ହଁ, ସେଇଟା ତ ମୋ ନାଁରେ ଅଛି।
ଏଇ ଜାଗାଟା କୋଉଠି?
ଏଇଟା ଆମର ପୁରୀ ଲାଷ୍ଟ ଷ୍ଟଲିନ୍।
ଏଇ ଯୋଉ ତମେ ସ୍କର୍ଟଟେ ପିନ୍ଧିଛ, ମିନି ସ୍କର୍ଟ, ଯଦି ମାନେ ଏଇ ଯୋଉ ଫ୍ରକ୍ଟେ ପିନ୍ଧିଛ ତମେ।
ଫ୍ରକ୍ ନାଇଁ, ୱାନ୍ ପିସ୍।
ସେ ଯୋଉ ୱାନ୍ ପିସ୍, ଆଉ ଝିଅ ପିଲାଙ୍କ ଡ୍ରେସ୍ ବିଷୟରେ ଏତେ ତମର ନଲେଜ ନାହିଁ।
ହଁ।
ଏଇ ଯୋଉ ତମେ ୱାନ୍ ପିସ୍ଟି ପିନ୍ଧିଛ, ଭୁଲ ବଶତଃ ଗୋଡ଼ଟି ମୋଡ଼ି ହେଇଯିବ, ତମେ କାଚି ହେଇକି ପଡ଼ିବ, କ'ଣ ହବ?
କାଚି ପଡ଼ିଲେ ଟିକେ ଗୋଡ଼ ହାତ ଖଣ୍ଡିଆ ହବ, ଆଉ କ'ଣ ହବ?
ତମେ ଯାହା ଘରକୁ ଯିବ ତା ଘର ବି ଡେଙ୍ଗି ଭାଙ୍ଗିଦବ।
ନା।
ହଁ, ସେଟା ଆମେ ଅଛୁ, ତମେ ବି ଅଛ, ଆଗକୁ ଜଣାପଡ଼ିବ। ଯିବା, ଆଉ ଗୋଟେ ରିଲ୍ସ ଦେଖିବା।
ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା, ହାୟ ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ନା, ତମେ ତ ଡେଇଁଲ ଡେଇଁଲ, ଶେଷରେ ଦଳ ବଳ ନେଇକି ବି ଡେଇଁଲ।
ହଁ, ଏକୁଟିଆ ଡେଇଁଲେ ଲୋକ ଆଉ କେତେ ମୋତେ ଏକା ଦେଖିବେ?
ହଁ, ତେଣୁକରି ଦଳ ବଳ ନେଇକି ଟିକେ ଡେଇଁ।
ଦଳ। ହଁ।
ଯୋଉ ଗୀତଟି ଏଥିରେ ସିଲେକ୍ସନ୍ କରାଯାଇଛି, ଗିଲି ତୋର ଝୁମକା, ଗୀତ ଅନୁସାରେ ମୋ ମତରେ ଶାଢ଼ୀ ଟିକେ ହେଇଥିବ କିମ୍ବା ଚୁଡ଼ିଦାର ଟିକେ ହେଇଥିବ, ହଁ, କାନରେ ଝୁମକା ଟିକେ ଲାଗିଥିବ କି ବେଣୀରେ ଗଜରା ଖଣ୍ଡେ ପଡ଼ିଥିବ, ଚୁଡ଼ି ଫୁଡ଼ି ଟିକେ ଥିବ, ତାହେଲେ ଭଲ ଲାଗିଥାନ୍ତା।
ଏତେ ସଜବାଜ ହେବାକୁ ଟାଇମ୍ ନାହିଁ।
ସଜବାଜ ଯଦି ହେବାକୁ ଟାଇମ୍ ନାହିଁ, ତମେ ଯୋଉ ରେଟ୍ରେ ଡ୍ୟାନ୍ସଟି କରୁଛ, ଏଇଭଳିଆ ଗୀତ ନେଇନଥାନ୍ତ?
ମୁଁ ଡାନ୍ସ କରିବି ବୋଲି ସେସବୁ କିଛି ପିନ୍ଧିନି। ଡାନ୍ସ କରିଥିଲେ, ଏତେ ଜୋରେ ଡାନ୍ସ କରୁଛି ମାନେ ଅଟୋମେଟିକ୍ ସବୁ କୁଆଡ଼େ ବାହାରିକି ପଳେଇଥାନ୍ତା।
ଗେଲି ତୋର ଝୁମକା, ଝୁମକା କାଇଁ?
ଝୁମକା ଘରେ ଭୁଲି ଯାଇଛି।
ମାନେ ଘରେ ଝୁମକା ଥୋଇକି ଆସି ରୋଡ଼ ଉପରେ ଡେଉଁଛ ବା।
ଆପଣ କିଣିକି ଦେଇଥାନ୍ତେ ନା, ଆଉ ପିନ୍ଧିକି ଡେଇଥାନ୍ତି।
ମୁଁ କିଣିକି ଦେଇଥାନ୍ତି?
ହଁ।
ତମେ କରିବା ପୂର୍ବରୁ ଯଦି କହିଥାନ୍ତ, ମୁଁ ଝୁମକା ନେଇକି ଯାଇଥାନ୍ତି ତମ ପାଖକୁ, ବିଶ୍ୱାସ କର। ଦୀପା, ତମେ ବଢ଼ିଆ ଡ୍ୟାନ୍ସ କରୁଛ, ତମ ଡ୍ୟାନ୍ସ ଏମିତି କଣ୍ଟିନ୍ୟୁ କର। ଆମେ ଆଗକୁ ଆହୁରି କଥା ହେବା। ବର୍ତ୍ତମାନ ଆମ ସହିତ ଦୁଇ ଜଣ ଯାକ ଅଛନ୍ତି, ସେଲିନା ଦାସ, ଦୀପା ଦାସ। ଦାସ ଦାସ, ଜଣେ ପୁରୀ ତ ଜଣେ ଅନୁଗୁଳ। ସେଲିନା।
ଆଜ୍ଞା।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
ଦାସ ଜଣଙ୍କୁ ପାଇଛି ବୋଲି।
ନାଇଁ, ମାନେ ଶୋରେ ବସି କେମିତି ଲାଗୁଛି?
ବହୁତ ବଢ଼ିଆ।
କଥାଟା କେମିତି ଲାଗିଲା?
ଆପଣଙ୍କ କଥା ଭଲ ଲାଗିଲା।
ଭଲ ଲାଗିଲା? ଘରୁ ନେଇ ପଳଉନ।
ନାଇଁ, ମୁଁ ପା କହିଛି ମୁଁ କ୍ୟାରିୟରକୁ ଫୋକସ୍ କରୁଛି, ଆଉ ମୁଁ ସେତେବେଳକୁ ଆପଣ ବୁଢ଼ା ହେଇଯାଇଥିବେ, ବୁଢ଼ାକୁ ନେଇ କ'ଣ କରିବି?
ଛାଡ଼, ଆଉ କିଛି କହିବିନି। ଆଉ ଦୀପା।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ।
ନା, ତମ ପାଇଁ ମୁଁ ଶାଢ଼ୀ, ଚୁଡ଼ି, କାନଫୁଲ ପଠେଇବି, ବ୍ୟସ୍ତ ହେବନି।
ହଁ।
ମୁଁ ନିଜେ ଯିବିନି, କାହା ହାତରେ ଗୋଟେ ପଠେଇଦେବି ଆଉ।
କେମିତି ହବ?
ଆଉ ମୁଁ ନେଇକି ଯିବି?
ସେମିତି ସେଇଟା କେମିତି ହବ? ହଁ।
ନେଇକି ଯିବା। ଆଉ ଯାହା ବି ହଉ, ଆମେ ଏତେ ସାରା କଥା ହେଲେ, ବହୁତ ମଜାମସ୍ତି ବି କଲେ, ରିଲ୍ସ ବି ଦେଖିଲେ। ବର୍ତ୍ତମାନ ଆମେ ତମର କିଛି କିଛି କମେଣ୍ଟ ସିଲେକ୍ଟ କରି ରଖିଛୁ, ମାନେ ତମ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ଦେଇଛନ୍ତି କମେଣ୍ଟ, କିଛି ସିଲେକ୍ଟ କରି ରଖିଛୁ, ଆମେ ଦେଖିବା।
ଆଜ୍ଞା।
କାହାର ଆଗ ଦେଖିବା?
ଆଗ ତାଙ୍କର, ସେଲିଙ୍କର।
ମୋର ଦେଖିବା ଆଗ।
ଆଉ
ମୋର କନଫିଡେନ୍ସ ଅଛି ନା, ମୋର ବେଶୀ ଭଲ ଭଲ କମେଣ୍ଟ ଆସିଥିବ, ମୁଁ ଓନ୍ ଭଏସ୍ କ୍ରିଏଟର।
ଆଚ୍ଛା, ହଉ ଯିବା। ଫାଷ୍ଟ ତମର ଗୋଟେ କମେଣ୍ଟ ଦେଖିବା। 2050ରେ ଯେତେବେଳେ ତମ ଝିଅ ବଡ଼ ହେଇ ତମ ଭିଡ଼ିଓ ଦେଖିବ, ସେ ଟିକେ ମୁରୁକେଇକି ହସିବ।
ମୁର୍କେଇକି 2050ରେ ମୁଁ ତ ଯେଉଁ ଧରଣର ଫାଷ୍ଟଫୁଡ଼୍ ଖାଉଛି, ମୋତେ କାହିଁ ଲାଗୁନି ମୁଁ 2050 ଯାଏଁ ଯିବି। ମୋ ଛୁଆ ପିଲା ଏତେ ସବୁ କଥା।
ମାନେ ତା ପୂର୍ବରୁ କଟିଯିବ?
ମୁଁ ତା ପୂର୍ବରୁ ବି କଟିଛି ମୋତେ ଯାହା ଲାଗିଲାଣି, ଯେଉଁ ଧରଣର ଫାଷ୍ଟଫୁଡ଼୍ ଖାଉଛି। ଫିର୍ ବି ଯଦି ମୋ ଝିଅ ଦେଖିଲା, ସେ ହସିଲା, ବଡ଼ କଥା, ମାଆକୁ ଦେଖିକି ହସିଲା, ସେଇତିକି ହିଁ କାଫି।
ୟା ପୂର୍ବରୁ କେଉଁଦିନ ଗାଡ଼ି ଚଢ଼ିଯିବ ଠିକ୍ ନାହିଁ, ଗଲା। ଆଉ ମୁଁ ଯେଉଁଟା କହୁଥିଲି ଲୋକ ବି ଲେଖି ଦେଇଛନ୍ତି। ଆଉ ତମେ ରୋଡ଼ ମଝିରେ ଆଉ ଡ୍ୟାନ୍ସ କରନି, ମୋ କଥା ମାନ। ଭାରି ବାଧୁଛି, କୋଉଦିନ ଯେ ଗାଡ଼ି ଫାଡ଼ି ଚଢ଼ିଯିବ ତାହେଲେ ଭୁଲଭାଲ ହେଇଯିବ ସବୁ।
ମୁଁ ତ ମୋ ନିଜ ସେଫ୍ଟିରେ ହିଁ ଭିଡ଼ିଓ ବନଉଛି, ଆଉ ସେଇଟା ଭଗବାନ ଜାଣିଥିବେ। ଯଦି ମୋ ଉପରେ ଟ୍ରକ୍ ଚଢ଼ିବାର ଥିବ ତାହେଲେ ଚଢ଼ିବ।
ରୋଡ଼ ମଝିରେ ନିଜ ସେଫ୍ଟି?
ହଁ, ମୁଁ ତ ଗାଡ଼ି ଦେଖିକି ଭିଡ଼ିଓ କରୁଛି ନା, ଥୋଡ଼ି ନା ଗାଡ଼ି ଆସୁଥିବ ତା ଆଗରେ ଡେଇଁ ପଡୁଛି।
ଡ୍ୟାନ୍ସ କରୁ କରୁ ଥୋଡ଼ି ନା ତମେ ଜାଣିଛ ଗାଡ଼ିଟା କେତେବେଳେ ଆସିବ ନା? ଡ୍ୟାନ୍ସ କରୁ କରୁ ତମେ ତମ ଗୋଟେ ଝୁଙ୍କରେ ଥିବ, ଗାଡ଼ିଟା ଆସି ଚଢ଼େଇ ଦେବ, ତାପରେ?
ସେଇଟା ଯଦି ଭଗବାନଙ୍କ ଇଚ୍ଛା ଥିବ।
ନାଇଁ, ସେମିତି ନୁହଁ। ଆମେ ସବୁବେଳେ ନିଜ ସେଫ୍ଟି ଯେଉଁଟା କହିଲେ ଯେ ନାଇଁ, ହଁ ଠିକ୍ ଅଛି, ଜଗି ରଖି ଆମେ ଭିଡ଼ିଓ କରିବା। ମୋବାଇଲ ପଛପଟେ ଯେଉଁ ନୋଟ୍ଟା ରଖିଛ, ମୋତେ ଦଉନ, ଗୁପଚୁପ୍ ଖାଇବି।
ଆକ୍ଚୁଆଲି ମୁଁ ସବୁବେଳେ ଲୋକଙ୍କୁ ଟ୍ରାଏ କରେ ସେ କମେଣ୍ଟ ଦେବାକୁ ବାଧ୍ୟ ହୁଅନ୍ତୁ। ମାନେ କିଛି ଗୋଟେ ସେ ଲେଖିକି ଯାଆନ୍ତୁ। That's Y ମୁଁ କିଛି ଗୋଟେ ଜିନିଷ, ମାନେ ମୁଁ କେବେ କହିନି ଏ ଜିନିଷଟା କାହାକୁ, ବଟ୍ ମୁଁ ଟ୍ରାଏ କରେ କି ସେ କମେଣ୍ଟଟା ଦଉ ବୋଲି। ତ ମୁଁ ଯେମିତିକି ପଛପଟେ ଗୋଟେ ଜାଣିକି ସ୍ପ୍ରାଇଟ୍ ବୋଟଲ୍ ରଖିଦେଇଥିବି କି ମୋ ଫୋନ୍ କଭର୍ ପଛପଟେ ଟଙ୍କା ରଖିଦେଇଥିବି, ତାକି ସେ ଲେଖନ୍ତୁ ଯେମିତିକି ସେ ଶିକାର କରିବା ପାଇଁ।
ମାନେ ତମେ ଆଗୁଆ ଜାଲ ବିଛୁଛ ଶିକାର କରିବା ପାଇଁ।
ତ ଲୋକମାନେ ବି ଫସି ଯାଆନ୍ତି, ଯେମିତିକି ସେ ଲେଖିଲେ କି ଯେ ମୋତେ ଦଉନ, ମୁଁ ଗୁପଚୁପ୍ ଖାଇବି ବୋଲି।
ତମେ ଡ୍ରିମ୍ କୁଇନ୍ ନୁହଁ, ରୋଡ଼ କୁଇନ୍। ଗୋଟେ କାମ କର, ସେ ଆଇଡି ନାଁ ଚେଞ୍ଜ କରିକି ରୋଡ଼ କୁଇନ୍ ରଖିଦିଅ। କ'ଣ କରିବ?
ସେୟା କରିବି ଭାବୁଛି।
ଭାବୁଛ? ହେଲା, ତମ ସହିତ ଆଉ କିଛି କଥାବାର୍ତ୍ତା ନାହିଁ। ତମେ ଖାଲି ଗୋଟେ କମେଣ୍ଟ ଖାଲି ପଢ଼ିବ, ବାକି ତାଙ୍କର ମୋର କଥାବାର୍ତ୍ତା। ଯିବା, ତମର ଗୋଟେ କମେଣ୍ଟ ଦେଖିଦେବା। ତମକୁ କିଏ ଧୋକା ଦେଲା କୁହ ତ?
ବହୁତ ପର୍ସନାଲ ହେଇଯାଉନି?
ନାଇଁ, ସିଏ ଲେଖିଛନ୍ତି।
ନା, ମୋତେ ସେମିତି କେହି କିଛି ଧୋକା ଦେଇନାହାନ୍ତି, ଏମିତି କିଛି ବି ହେଇନି। ବାସ୍ ମୋ କଣ୍ଟେଣ୍ଟ ମୁଁ ଟ୍ରାଏ କରେ କି ଆଟିଟ୍ୟୁଡ଼ ବାଲା ଦେବି, ନହେଲେ କି ସ୍ୟାଡ଼ ବାଲା ଦେବି। ତ ଯଦି ମୁଁ ସ୍ୟାଡ଼ ବାଲା ଦେଇଦିଏ, ଲୋକ ଭାବନ୍ତି କି ମୋର ବ୍ରେକଅପ୍ ହେଇଯାଇଛି, ଆଣ୍ଡ ଯଦି ଆଟିଟ୍ୟୁଡ଼ ବାଲା ଦେଇଦିଏ, ଭାବନ୍ତି କି ମୋର ଗର୍ବ ହେଇଯାଇଛି। କିନ୍ତୁ ସେମିତି କିଛି ବି ନାହିଁ।
ସେଲିନା, ଦୀପା, ବହୁତ ବହୁତ ଧନ୍ୟବାଦ ଆମ ସବୁକୁ ଅତିଥି ହେଇ ଆସିଥିବାରୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିବାରୁ।
କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ଏନ୍ଜୟ ହେଲା। ଯେତିକି ନର୍ଭସନେସ୍ ବି ଥିଲା, ସବୁ ପଳେଇଲା।
ମଜାମସ୍ତି ହେଲା। ସେଇଟା ବି ପଳେଇଲା।
ଘରକୁ ଗଲା ପରେ ମନେ ପକେଇବ ତ?
ବହୁତ ବଢ଼ିଆ। ନିହାତି।
କେମିତି ମନେ ପକେଇ ପାଇନି।
ହଉ, ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମାନିଆ ତରଫରୁ ତମମାନଙ୍କ ପାଇଁ ଗୋଟେ ଛୋଟ ଉପହାରଟେ ଅଛି।
ଆଜ୍ଞା।
ଦୀପା।
ଆଜ୍ଞା।
ଶାଢ଼ୀ ଚୁଡ଼ି ତ ସେଟା ପରର କଥା, କିନ୍ତୁ ତା ପୂର୍ବରୁ ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମାନିଆ ତରଫରୁ ଏଇ ଉପହାରଟାକୁ ଗ୍ରହଣ କରିଦିଅ।
Thank you.
ଘର ଗଲା ପରେ ମନେ ପକେଇବ।
ନିହାତି।
ମୋତେ ନ ମନେ ପକେଇବ, କିନ୍ତୁ ତରଙ୍ଗ ମ୍ୟୁଜିକ୍ ମନେ ପକେଇବ, ହେଲା? ସେଲିନା, ମନେ ପକେଇବ ନାହିଁ ଜାଣିନି, କିନ୍ତୁ ଉପହାରଟା ଦେଖିଲା ପରେ କାଳେ ଟିକେ ଟିକେ ମନେ ପଡ଼ିବି।
ନିହାତି ମନେ ପଡ଼ିବେ ଆପଣ, ବିଲକୁଲ।
ପକ୍କା?
ଆପଣ ବି ମନେ ପଡ଼ିବେ, ତରଙ୍ଗ ମ୍ୟୁଜିକ୍ ବି ମନେ ପଡ଼ିବ, ପୁରା ସମସ୍ତେ ମନେ ପଡ଼ିବେ।
ଆପଣ କହିସାରିଲେଣି, ଆଉ କ'ଣ କହିବି? ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବିଶ୍ୱାସ କରନ୍ତୁ, ଆଜିର ଏପିସୋଡ଼ ମୋତେ ତ ପୁରା ଅଲଗା ପ୍ରକାର ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ନିହାତି ବହୁତ ଭଲ ଲାଗିଥିବ। ଆଉ ଲାଗିବନି? ଜଣେ ଅନୁଗୁଳରୁ ତ ପୁଣି ଜଣେ ପୁରୀର, ଜଣେ ପୁରା କ'ଣ ଗୋରା ଚିକିନା ପୁରା 5 ଫୁଟ 6 ଇଞ୍ଚର ହିରୋଇନ୍କୁ, ଆଉ ଜଣେ ପୁରା ଡ୍ୟାନ୍ସର କୁଇନ୍। ଭାଇରେ ଉଫ୍, ଆଜି ଭଳିଆ ଏପିସୋଡ଼ ମୁଁ ଆଜି ଯାଇ କରିନଥିଲି। ତ ସେ ଯାହା ବି ହଉ, ତାଙ୍କ ସହିତ ଥିଲେ, ମଜାମସ୍ତି ବି କଲେ, ତାଙ୍କ ରିଲ୍ସ ଦେଖିଲେ, ରୋଷ୍ଟ ବି କଲେ, ଆଉ ବହୁତ ଫ୍ଲର୍ଟ ବି କଲେ। ତ ଆଜି ତ ସମୟ ହେଇଯାଇଛି, ଏଇଠି ନେଇଯିବା ବିଦାୟ। ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ରହୁଛି, ଟାଟା, ବାଏ ବାଏ।